ଭୁବନେଶ୍ୱରର କେତେକ ସ୍ଥାନରେ ସକାଳୁ କିଛି ଲୋକ ହୋଲି ପାଳନ କରିଥିବାର ଦେଖିବାକୁ ମିଳିଛି। ଏମାନେ କିନ୍ତୁ କରୋନା କଟକଣାକୁ ମାନୁଥିବାର ଦେଖାଯାଇଛି। ସମସ୍ତଙ୍କ ମୁହଁରେ ମାସ୍କ ରହିଛି। ପରସ୍ପରକୁ ରଙ୍ଗ ଲଗାଇବା ବେଳେ ଦୂରତା ମଧ୍ୟ ରଖୁଥିବା ଦେଖାଯାଇଛି।
ରଙ୍ଗର ପର୍ବ ହୋଲି, ଆଜି ସାରା ଦେଶ ଏହି ରଙ୍ଗରେ ରଙ୍ଗୀନ ହେଉଛି। ଏ ଚିତ୍ର ଦେଖେଇବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱର ଚିତ୍ର ରହିଛି। ଆଜିର ଦିନରେ କୋଭିଡ କଟକଣା ବି ହୋଲି ରଙ୍ଗରେ ବାଧକ ସୃଷ୍ଟି କରିପାରିନି ଲୋକଙ୍କ ଭିତରେ ହୋଲି ଖେଳକୁ ନେଇକି। ଏ ଦୃଶ୍ୟ ହେଉଛି ଜୟଦେବ ଭବନର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ଅଭିର ରଙ୍ଗରେ ନିଜେ ରଙ୍ଗେଇ ହେଉଛନ୍ତି ନିଜ ନିଜ ବନ୍ଧୁମାନଙ୍କ ସହିତ, ନିଜ ପରିଜନମାନଙ୍କ ସହିତ। ଭାଇ, ଆଜି କେତେ ଖୁସି ଅଛନ୍ତି? ଆଜି ହାପି ହୋଲି ଅଛି, ସାରା ଦେଶ ଆଜି ହୋଲି ରଙ୍ଗରେ ରଙ୍ଗେଇ ହେଉଛି, କିନ୍ତୁ ଯୋଉ କୋଭିଡ ଯୋଉ କଟକଣା ରହିଛି, କଟକଣା ଆପଣ କେମିତି ପାଳନ କରିବେ?
କ'ଣ କରିବା ଆଜ୍ଞା, ଯେଉଁ କରୋନା ପାଇଁ ତ ସବୁ କିଛି ଏମିତି ହେଇଯାଇଛି। ନହେଲେ ଆଜି ହୋଲିରେ ଆମେ ବହୁତ ସେଲିବ୍ରେଟ୍ ଆମେ କରୁଥିଲୁ। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, କୌଣସି ତମେ ଆପଣମାନେ ଖେଳିପାରିବେ ନାହିଁ, ତେଣୁକରି ବାଧ୍ୟ ହେଇକି ଆମେ ଆସି ଖେଳିବା ପାଇଁ ଆସିଥିଲୁ। ତ ହୋଲିର ପରମ୍ପରାରେ ଆମେ ସ୍ଲାଇଡ୍ ଆମେ ଟିକେ ଅଳ୍ପ ଖେଳିଦେଇକି ଆମେ ବର୍ତ୍ତମାନ ବାହାରିଯିବୁ। ବହୁତ ଦୁଃଖ ବି ଲାଗୁଛି ଆମକୁ।
କଷ୍ଟ ଲାଗୁଛି, କିନ୍ତୁ ଏହାରି ଭିତରେ ବି ନିଜ ସମ୍ପର୍କୀୟମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ହୋଲି ଖେଳ ହେଉଛି। ହୋଲି ରଙ୍ଗରେ ସାରା ଦେଶ ଆଜି ରଙ୍ଗୀନ ହେଉଥିବା ବେଳେ କୋଭିଡ ଯୋଉ କଡ଼ା କଟକଣା ଅଛି, ସେ ବି ବାଧକ ସୃଷ୍ଟି କରିପାରି ନାହିଁ। କ'ଣ କହିବେ ସାର୍?
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ, ଗତ 2 ବର୍ଷ ହେଲା ଆମେ ବହୁତ ମାନେ ଲିମିଟେସନରେ ଆମେ ରହିଛୁ। କୋଭିଡ ପାଇଁ ବହୁତ ଲିମିଟେସନରେ ରହିଛୁ। ତା ଭିତରେ ଆମେ ରଙ୍ଗ ଖେଳିବା ନିଜ ନିଜ ଭିତରେ ଖେଳୁଛୁ। ଆଉ ଯଦି ଫ୍ରି ହେଇଥାନ୍ତା, କୋଭିଡ କଟକଣା ହଟେଇଥାନ୍ତା, ଆମେ ସମସ୍ତେ ଭଲ ଭାବରେ ଖୁସି ମନେଇଥାନ୍ତୁ।
ନିଶ୍ଚିତ ଭାବରେ ଗୋଟେ ସିଧା କଥା ଅଛି, ହୋଲି ଦିନରେ ଶତ୍ରୁ ବି ଆପଣାର ହେଇଯାଏ। ବନ୍ଧୁ ନିଜ ଘରୁ ବାହାରି ଯାଆନ୍ତି ଅନ୍ୟ ବନ୍ଧୁକୁ ହୋଲି ରଙ୍ଗଟେ ରଙ୍ଗେଇ କରିବା ରଙ୍ଗ ରଙ୍ଗେଇବା ପାଇଁ। ତେବେ ଆଜି କେମିତି ଦେଖୁଛନ୍ତି? ଗୋଟେ ପଟେ କୋଭିଡ କଟକଣା, ବାହାରେ ହୋଲି ରଙ୍ଗ ଖେଳି ପାରିବେ ନାହିଁ, ବାଜା ବଜେଇ ପାରିବେ ନାହିଁ, କୌଣସି ପାର୍ଟି କରିପାରିବେ ନାହିଁ, ତାରି ଭିତରେ ହୋଲି ଖେଳ କେମିତି ଦେଖୁଛନ୍ତି?
ନାଇଁ, ଆମେ ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ବି ଅଛୁ। ଭଲ ହେଇଛି ବି, ଯାହା ବି ରୁଲ୍ ହେଉଛି ଠିକ୍ ଅଛି, ଆମ ଭଲ ପାଇଁ ସେଟା କରାହେଇଛି। ତ ସବୁ ବର୍ଷଠୁ ଏଥର ଗୋଟିଏ ନିଆରା ଆମେ ହୋଲି ପାଳନ କରୁଛୁ, ଘର ସହିତ ପାଳନ କରିବୁ। କିନ୍ତୁ ଆଜି ଯେହେତୁ ଆମେ ମର୍ଣ୍ଣିଂ ୱାକ୍ରେ ଆସୁ, ସବୁ ସାଙ୍ଗମାନେ ଆସୁ, ତ ତାଙ୍କ ସହିତ ଆମେ ଟିକେ ଏଇ ନିଆରା ହୋଲି ଖେଳି ଦେଇଛୁ।
ମର୍ଣ୍ଣିଂ ୱାକ୍ର ସାଙ୍ଗ ମାନେ ସକାଳୁ ସକାଳୁ ଆପଣ ଜଗିଂ କରିବାକୁ ଆସନ୍ତି, ଯୋଗ କରିବାକୁ ଆସନ୍ତି, ଆଉ ଆଜି ହୋଲି ଖେଳୁଛନ୍ତି। ପ୍ରତିବର୍ଷ ହୋଲିର ଚାର୍ମ ଅଲଗା ଥିଲା, ଏ ବର୍ଷ ଚାର୍ମ ଅଲଗା ଅଛି। କେହି ନାହାନ୍ତି, କୌଣସି ବାଜା ବାଜୁନି, କଷ୍ଟ ହୁଏ?
କଷ୍ଟ ତ ହବ, ସ୍ୱାଭାବିକ କଥା। ଯେହେତୁ ଏଇ ବର୍ଷ କୌଣସି ବି ପ୍ରକାର କିଛି ସୁବିଧା ଆଲାଉ ନାହିଁ ଯେହେତୁ, ସେଥିପାଇଁ ଆମେ ଚଳିବ, ଆମେ ଏଥିରେ ବି ଖୁସି ଅଛୁ। ଫ୍ୟାମିଲିକୁ ବି ସମୟ ମିଳିବ, ଠିକ ଅଛି ହୋଲି।
ନିଶ୍ଚିତ ଭାବରେ ହୋଲିକା ଅସୁରୁଣୀକୁ ଯେତେବେଳେ ଭଗବାନ ବଧ କରିଥିଲେ, ତାକୁ ମନେ ପକାଇବା ପାଇଁ, ଯୋଉ ହିଂସା ଉପରେ ଅହିଂସାର ବିଜୟ ପାଇଁ, ଧର୍ମ ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏ ହୋଲିକି ପାଳନ କରାଯାଏ। ଯେତେବେଳେ ଭଗବାନ ପାଖରେ, ଭଗବାନଙ୍କ ଶ୍ରୀଚରଣ ତଳେ ଏହି ରଙ୍ଗ ଯେତେବେଳେ ଭକ୍ତଟି ସମର୍ପଣ କରେ, ଆଉ ସାରା ଦେଶ ହିନ୍ଦୁ ମାନେ ନିଜ ଧର୍ମୀୟ ଲୋକମାନେ ଏ ହୋଲିକୁ ସାରା ଦେଶରେ ଧୁମଧାମ ପାଳନ କରନ୍ତି। ତାର ଯୋଉ ନିଆରା ରଙ୍ଗ ଥିଲା, ନିଆରା ରୂପ ଥିଲା, ତା ଆଜି ଦେଖିବାକୁ ହୁଏତ ମିଳୁନାହିଁ, କାରଣ କୋଭିଡର କଡ଼ା କଟକଣା ରହିଛି, ଘରୁ ବାହାରିବା ମନା ଅଛି, ସାର୍ବଜନୀନ ସ୍ଥାନରେ ହୋଲି ଖେଳିବା ମନା ଅଛି, କେହି ଏକାଠି ହୋଇପାରିବେ ନାହିଁ। କିନ୍ତୁ ଏହାରି ଭିତରେ ବି ଆଜି ସକାଳୁ ସକାଳୁ ଯେଉଁମାନେ ଜଗିଂ କରିବାକୁ ଆସୁଥିଲେ ଇନ୍ଦିରା ଗାନ୍ଧୀ ପାର୍କକୁ, ଯେଉଁମାନେ ଯୋଗ କରିବାକୁ ଆସୁଥିଲେ, ଯେଉଁମାନେ ଚାଲିବାକୁ ଆସୁଥିଲେ, ସେମାନେ ଯେଉଁ ଭିତରେ ଯେଉଁ ବନ୍ଧୁତା ଥିଲା, ଦୀର୍ଘଦିନ ବନ୍ଧୁତା ଥିଲା, ଆଜି ସେମାନେ ସେ ହୋଲିକି ପାଳନ କରିଛନ୍ତି ନିଜ ନିଜ ଭିତରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।